ମହାମାରୀ କରୋନା ଭୂତାଣୁ ସଂକ୍ରମିତରୁ ସୁରକ୍ଷିତ ରହିବା ଏବଂ ଏହା ଅନ୍ୟ ଦ୍ୱାରା ଯେପରି ଜଣକୁ ନ ବ୍ୟାପିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଘୋଷଣା କରାଯାଇଛି। ଏଥିପାଇଁ ପ୍ରଶାସନ ସମେତ ସବୁ ମହଲରେ ସରକାରଙ୍କର ଏଭଳି ଘୋଷଣା ପ୍ରତି ସ୍ୱାଗତ କରାଯାଇଛି। ଅନ୍ୟପକ୍ଷରେ ପ୍ରଶାସନ ଓ ପୋଲିସ ପକ୍ଷରୁ ମଧ୍ୟ ସମସ୍ତେ ଯେଭଳି ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ, ସେଥିପାଇଁ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ପାରଳାଖେମୁଣ୍ଡି ପୌର ପରିଷଦରେ ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ସହ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପ୍ରତିଦିନ ନିୟମିତ ଭାବେ ମାଇକିଂ ଦ୍ୱାରା ସମସ୍ତଙ୍କୁ ସଚେତନ କରାଯାଉଛି। ଦୈନିକ ହାଟ, କିରାଣୀ ଦୋକାନ ଓ ପେଟ୍ରୋଲ ବାଙ୍କରେ ମାସ୍କ ପିନ୍ଧିବା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ପନିପରିବା ହାଟରେ ଓ କିରାଣୀ ଦୋକାନରେ ଉଭୟ ବିକାଳି ଓ ଗ୍ରାହକ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରୁଥିବା ଦେଖାଯାଇଛି। ସେହିଭଳି ପେଟ୍ରୋଲ ବାଙ୍କମାନଙ୍କରେ "ନୋ ମାସ୍କ ନୋ ପେଟ୍ରୋଲ" ଲେଖାଯାଇ ଯେଉଁମାନେ ମାସ୍କ ପିନ୍ଧି ପେଟ୍ରୋଲ ପାଇଁ ଆସୁଛନ୍ତି, ସେହିମାନଙ୍କୁ କେବଳ ପେଟ୍ରୋଲ ଦିଆଯାଉଛି। ସରକାରଙ୍କ ପକ୍ଷରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ପରେ ସମସ୍ତେ ମାସ୍କ ପିନ୍ଧିବାକୁ ଅଧିକ ଗୁରୁତ୍ୱ ଦେଇ ମାସ୍କ ପିନ୍ଧୁଛନ୍ତି। ହେଲେ ମଧ୍ୟ ମାସ୍କ ପିନ୍ଧିବା ଅନେକ ଅଭାବୀଙ୍କଠାରେ ତାହା ସମ୍ଭବ ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ସହରରେ ଥିବା ବିଭିନ୍ନ ସ୍ବେଚ୍ଛାସେବୀ ସଂଗଠନ ତରଫରୁ ପୌର ପରିଷଦ ଅଧୀନରେ କାର୍ଯ୍ୟରତ ସମସ୍ତ ପ୍ରକାରର ଶତାଧିକ କର୍ମଚାରୀଙ୍କୁ ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଥିଲା। ସେହିଭଳି ମାସ୍କର ଘୋର ଅଭାବ ଏବଂ ଗ୍ରାମାଞ୍ଚଳରେ ରହୁଥିବା ଗରିବ, ଦୁଃଖୀ ଓ ଅସହାୟ ଲୋକଙ୍କୁ ଏଭଳି ଅଭାବୀ ପୂରଣ କରିବା ପାଇଁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବି ସୀତାପୁର ଗ୍ରାମର ଅଙ୍ଗନବାଡ଼ି ଦିଦି ପୁଷ୍ପାଞ୍ଜଳି ପଣ୍ଡା ଆଗେଇ ଆସି ନିଜସ୍ୱ ଖର୍ଚ୍ଚରେ 200ରୁ ଅଧିକ ମାସ୍କ ଗ୍ରାମର ମା କୁଠାରୀ ମହିଳା ମଣ୍ଡଳୀ ଗ୍ରୁପ୍ ମାଧ୍ୟମରେ ତିଆରି କରାଇ ବଣ୍ଟନ କରୁଛନ୍ତି। ଏହି ମାସ୍କ ତିଆରି ପ୍ରସ୍ତୁତ ଉପରେ ମା କୁଠାରୀ ମହିଳା ମଣ୍ଡଳୀ ଗ୍ରୁପର ମାସ୍କ ସିଲେଇ କରୁଥିବା ଜଣେ ସଭ୍ୟା ରଶ୍ମିତା ପଣ୍ଡା କିଭଳି ମାସ୍କ ତିଆରି କରୁଛନ୍ତି କହିଥିଲେ। ସେହିଭଳି ନିଜସ୍ୱ ଖର୍ଚ୍ଚରେ ମାସ୍କ ତିଆରି କରାଇ କିଭଳି ଓ କାହାକୁ ବଣ୍ଟନ କରୁଛନ୍ତି, ସେ ସମ୍ପର୍କରେ ଅଙ୍ଗନବାଡ଼ି ଦିଦି ପୁଷ୍ପାଞ୍ଜଳି ପଣ୍ଡା କହିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।